ସାଙ୍ଗମାନେ, ଆଜି ସାବିତ୍ରୀରେ ସୀନା ସକାଳୁ ଉଠି ଧୂପ ଦେଇ ଚଉରା ମୂଳେ ପୂଜା ପାଠ କଲେଣି।
ସାଙ୍ଗମାନେ, ସାବିତ୍ରୀ ଓଷା କରିଯିବା ପୂର୍ବରୁ ସୀନା ବର୍ତ୍ତମାନ ଅଳତା ଲଗେଇ ହେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଳତା ଲଗାଉଛନ୍ତି। ଅଳତା ଲଗାଲଗି ସରିଗଲା ପରେ ବର୍ତ୍ତମାନ ଭୋଗ ଥାଳି ବାହାରିଲା। ଏଇ ଦେଖନ୍ତୁ, ଶଙ୍ଖା, ଚୁଡ଼ି, ଘିଅ, ଅରୁଆ ଚାଉଳ, ଧୂପ, ଏପଟେ ଫଳମୂଳ ଭିତରେ ନଡ଼ିଆ, କଦଳୀ, ଆମ୍ବ, ସପୁରୀ, ପଣସ, ଏପଟେ ଫୁଲ, ଦୁବ ବରକୋଳି ପତ୍ର, ଏପଟେ ଲୁଗା ଯେଉଁଟାକି ବନ୍ଦାଯିବ, ଆଉ ତା ସହିତ ସବୁ ଜିନିଷକୁ ଏକାଠି କରି ସେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଆମର ପୂଜା କରିଯିବା ପାଇଁ। ତ ଦେଖନ୍ତୁ, ଏପଟେ କିଛି ଫୁଲ ମଧ୍ୟ ଅଛି।
ସୀନା ବାହାରିଲେ ପୂଜା କରିବାକୁ। ପୂଜା କରିବାକୁ ବାହାରିଲେ ସାବିତ୍ରୀ ବ୍ରତ। ଆଉ ସମ୍ବଲପୁରୀ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛନ୍ତି ମଧ୍ୟ। ବାବା, ତମେ ବି କୁଆଡ଼େ ବାହାରିଲ କି? ଆସ। ହଉ।
ସାଙ୍ଗମାନେ, ସୀନା ଆସି ପୂଜା ସ୍ଥାନରେ ପହଞ୍ଚିଗଲେ। ଆଉ ଏଠି ଦେଖନ୍ତୁ, ସମସ୍ତେ ଭୋଗ ନିଜ ନିଜର ଧରି ପୂଜା ସ୍ଥାନରେ ଅପେକ୍ଷା କରିଛନ୍ତି ନନାକୁ। ଏପଟେ ସୀନା ଆମର ଲୁଗା ଭାଙ୍ଗୁଛନ୍ତି। ଏଠି ଦେଖନ୍ତୁ ସମସ୍ତ ପ୍ରକାରର ଭୋଗ। ଆଉ ଆମ ସାହିରେ ଯେତେ ସମସ୍ତେ ଏକାଠି ମିଶିକି ପୂଜା କରୁଛନ୍ତି। କେବଳ ଅପେକ୍ଷା ନନା ଆସିଲେ ପୂଜା କରିବେ। ଆଉ ଏପଟେ ଦେଖନ୍ତୁ, ସୀନା ଲୁଗା ଯେଉଁଟା ଭାଙ୍ଗୁଥିଲେ ସେଇ ଲୁଗାଟିକୁ ଭାଙ୍ଗିକି ଠାକୁରଙ୍କ ପାଖରେ ରଖୁଛନ୍ତି। ସେଇଟା ପୂଜା କଲା ପରେ ସେ ସେଇଟାକୁ ପିନ୍ଧିବେ। ଓହ, ଏପଟେ ଯେତିକି ଭୋଗ ଅଛି ମନ ହେଉଛି ଖାଇଦିଅନ୍ତି। କ'ଣ କରିବା, ସମସ୍ତେ ବାଡ଼େଇ ପକେଇବେ। ଏଇ ଯେଉଁ ଭୋଗ ଅଛି, କେତେ ଭେରାଇଟିର ଫଳ, ବାପରେ ବାପ!
ଲଗ୍ନକରଣ ମୁହୂର୍ତ୍ତ କାଳାଂଶ କେଶ ବିଧି ବିଶେଷଣ ବିଶିଷ୍ଟୟଂ ପୂଜା କର୍ମଂ ସମାଚରତି ପଦାରବିନ୍ଦಂ ଶ୍ରିତಂ ଦେବଂ ଅଜ୍ଞାନಂ ତିମିରଂ ନାଶଂ ବନ୍ଦେ ବିଶ୍ୱମଖିଲಂ ଦେବଃ ତସ୍ମୈ ନମଃ ଶମ୍ଭବେ। ତାଂ ଅଧିଦେବତାଭ୍ୟୋ ଏଷ ଦୈବତଂ ପ୍ରାଣାୟ ସ୍ୱାହା, ଅନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା। ଚଣ୍ଡବୈନୈବେଦ୍ୟାସୁ ପ୍ରମୁଖ। ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ବା ସର୍ବାବସ୍ଥଂ ଗତ ବିବାଚ ସ୍ମୃତି ପୁଣ୍ଡରୀକାକ୍ଷଂ ସବାତାଭ୍ୟଂ ମନ୍ତ୍ରଶ୍ରୁତିଃ ପାପଂ ପାପକର୍ମହଂ ଅଦ୍ୟ କର୍ତ୍ତବ୍ୟସ୍ମିନ୍ ସଂକଳ୍ପିତେ ସାବିତ୍ରୀ ସତ୍ୟବାନ ପୂଜା କର୍ମଂ ସମାଚରତି ଭଟଗ୍ରହଣ ବିନିଯୋଗଃ। ଅତ ଶ୍ରୀ କୁସୁମସ୍ୟାମଂ ପଦମାଖ୍ୟ ପିତବାଚକଂ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତିଃ ତାଂ ସିଂ ତିରୋଧବ ସର୍ବ ଶୁଭମସ୍ତୁ ନିତ୍ୟಂ ଏଷୋ ଦେବୋ ପ୍ରତିଶୃଣୁ ସର୍ବା ଗୁଆଣି ଯଦି ଅଙ୍ଗୁଠରେ ଥୋଇଦବା।
ଖାଲି ଅଛି ଜରିରେ। ଗୁଆ ଆଣିଚଲ?
ଆଉ ନିଭିବନି। ଏ ଘିଅରେ କିରାସିନି ମିଶିକି କୋଉଠି ଏଇଠି କ୍ଷୀରରେ ଏଠି ଅଛି ଦେଖ।
ଦିଅ ତ।
ଓମ ଗଙ୍ଗାଦ୍ୟା ଦକ୍ଷିଣକୁ ମୁହଁ କରିକିରି।
ମହାପ୍ରଭୁ ବାହାରିଲେ ତ ଆଉ।
ଦେଇନ ଦିଅନି ମ, ଦିଅନି, ଦିଅନି, ଦେଖ ଜଳିଯିବ, ଦିଅ।
ଓମ ଗଙ୍ଗାଦ୍ୟା ସରିତ ସର୍ବାତ୍ର ଆଗଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧର୍ଭବ। ଏଇ ଏଟା ଫୁଲ ତ ପିନ୍ଧୁଲା କି ମୁଁ ଆଣିଲା ଗୋ? ଏଟା କିଏ ଆଣି ତମେ ଆଣିଛ ଡରିକିରି ପଳେଇବେ। ଆରେ ଭାଇ ବାହାରିଲା।
ଡବା ଘିଅଟା ପୁଣି
ଏରା
ଦିଅ, ଯାହା ହେଲା।
ନି ବାଡ଼େ ନି ବାଡ଼େ ମୋବାଇଲ।
ଏ ଦିନ ସେ ଗଲା। ଥାଉ ମ, ଏମିତି ଲାଗିଥିବ।
ଗଲା ଆଗଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧର୍ଭ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଚ ଏଷ ଦୈବତଂ ପ୍ରତ୍ୟୟ ସାବିତ୍ରୀ ବ୍ରତ କର୍ମାଙ୍ଗ ସଂକଳ୍ପ ମହଂ କିଞ୍ଚିତ ନାଗଫଳ ପ୍ରାପ୍ତ୍ୟର୍ଥ ପୂର୍ବକಂ ଅଦ୍ୟ କର୍ତ୍ତବ୍ୟ ବଚନ ସଂକଳ୍ପିତେ ସିଦ୍ଧିର୍ଭବତୁ ଶୁଭମସ୍ତୁ ନିତ୍ୟಂ ସର୍ବେ ସାଙ୍ଗି ବିତରସ୍ତୁ ବାଦିଘ୍ରಂ କଲଶ ସଂ ସତ୍ତ୍ୱାୟ ନମଃ, ରଂ ରଜସେ ନମଃ, ତଂ ତମଃ ନମଃ, ପ୍ରତ୍ୟଦେବତାଭ୍ୟ ନମଃ। କଳସ ନଡ଼ିଆ ଉଠେଇଲେ ଝିଅ। ଦେବତା ଗ୍ରାମ ଦେବତା ଆଦି ଗଣପତି ଆଦି ପଞ୍ଚଦେବତାଭ୍ୟୋ ଆବାହୟାମି ଅତ୍ର ବାଗଛ ଇନ୍ଦ୍ରାୟ ଦଶପାଳେଭ୍ୟୋ ଆବାହୟାମି ଅତ୍ର ବାଗଛ ଜୀବେନ ଶୁଭେନ ଲଭ୍ୟା ଦଦତ କୃଷିର୍ବଳି କୃଷ୍ଣ ପତ୍ୟୈବ ସମ୍ଭବଃ ଜଂ ସର୍ବାତ୍ମନ ଭିଦୈବତଂ ଅଦ୍ୟ ଦୈବତଦ୍ୟ କର୍ତ୍ତବ୍ୟ ବଚନ ସଂକଳ୍ପିତେ ସମସ୍ତ ବାଧା ସମସ୍ତ ବିହିତ ଯତ୍ସାମ୍ବତ୍ସରିକ ବିହିତ ସାବିତ୍ରୀ ସତ୍ୟବାରେ ପାଣିରମ୍ଭୟ ପୟୋଧିପୟ ପ୍ରବାହ ଏତେ କର୍ତ୍ତବ୍ୟ ବଚନ ସଂକଳ୍ପିତେ ସମସ୍ତ ବାଧା, ସମସ୍ତ ବିଘ୍ନ, ସମସ୍ତ ଭୟ ନିବାରଣ ଅର୍ଥପୂର୍ବକಂ ଅଧିଦୈବିକ ଅଧିଭୌତିକ ଆଧ୍ୟାତ୍ମିକ ତାପଜନିତ ବାଧା ପ୍ରଶମନାର୍ଥ ପୂର୍ବକಂ ଧରା ଧର୍ମ କୀର୍ତ୍ତି କର୍ତୁ ସକୁଟୁମ୍ବ ସୁଖିନୋର୍ଭବତୁ ଜୀବିତ ସର୍ବଦୈବତମ ଶୁଭମସ୍ତୁ। ଶଙ୍ଖା ସିନ୍ଦୁର ବିଦ୍ମହେ ତୁଭ୍ୟଂ। ଓମ ହରି ବନ୍ଦାଇ ଦେବ ନାରାୟଣ ନାରୀ ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି ତ୍ରିବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତି ହେବେ। ଏ ବର୍ଷର ନୂଆ ବହି ନା ଗତ ବର୍ଷର ବହି ଇଏ? ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ଏ ବ୍ରତ କେବେ କେଉଁ ନାରୀ କି ଫଳ କରିଲେ ପାଇଲେ ଉଚ୍ଚାରି। ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା ନଥାଏ ପୁତ୍ର କି ଦୁହିତା।
ସଇଲା ନନାଙ୍କର ପୂଜା।
ନା ମୁଁ କାନ୍ଦୁନୁ।
ନହେଲେ।
କ'ଣ?
କିରା କହିବି, ଯୋଉ କୁକୁଡ଼ା ଚୋରି, ଯୋଉ କୁକୁର ବୁହିଲା, ଯୋଉ ହେଇରା ଯୋଗୁ ଖୁସି ମଜା କରିବ କି ଭାବୁଛ?
କୁକୁଡ଼ା ତ ଚୋରି ହେଇଗଲା, ଆଉ କ'ଣ କରିବା? ନିଅ, ତମ ପାଇଁ ଆମ୍ବ ଆଣିଛି ଖୁସିରେ।
ଅଛି।
ଆମ୍ବ, ଫଳ ଭିତରେ ରଜା ଆମ୍ବ। ଇସ୍, କି ଷ୍ଟାଇଲି! ସାଙ୍ଗମାନେ ଦେଖନ୍ତୁ କେମିତି କ'ଣ କରୁଛ କି? ରିଲ୍ସ କରୁଛ? ତମେ ତ ବହୁତ ରିଲ୍ସ କରୁଛ, କ'ଣ ଫେମସ୍ ହେଇଯିବ ବୋଧେ ରିଲ୍ସ କରିକି ଆଉ।
ଫେମସ୍ ନହେଲେ କଣ ହେଲା?
ଆଉ ଦେଖ ଟିକେ କେମିତି କ'ଣ ଗୋଟେ କଲ, ଆମ ଭିଉଅର୍ସ ଡାଇରେକ୍ଟ ଲାଇଭ୍ ଦେଖିବେ। କୁହ, କର ଗୋଟେ କରିକି ଗୋଟେ ଦେଖ ଗୋଟେ, ମାନେ କେମିତି କରୁଛ ଟିକେ ଲାଇଭ୍ ଟିକେ ସମସ୍ତେ ଦେଖିବେ। ଆଉ କର ଆଉ। ହୁଁ? ସାଙ୍ଗମାନେ, ସୀନାଙ୍କୁ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ତ ଆମ ଡିସ୍କ୍ରିପସନ୍ରେ ତାଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି।
ଆପଣ ସେଇଥିରେ ତାଙ୍କୁ ଫଲୋ କରିପାରିବେ। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ କେମିତି ସେ ପ୍ରିପାରେସନ୍ ହେଉଛନ୍ତି। ହଁ, କର କର, ହଁ, ହେଉଛି ହେଉଛି, ହଁ।
ରୁହ ତମେ।
ତ ସିଏ କ୍ୟାମେରା ସାମ୍ନାରେ କରିବା ପାଇଁ ଟିକେ ଲାଜ କରୁଛନ୍ତି। ଲାଜ ମଇନା ଦେ ମଇନା।
ତମେ ଚାଲ,
ସାଙ୍ଗମାନେ, ସିନାଙ୍କୁ ଏ ଲୁଗା ପସନ୍ଦ ଆସୁନି। ଆପଣମାନେ କହିଲେ ଲୁଗା ଭଲ ଲାଗୁଛି ନା ନାହିଁ? ସମ୍ବଲପୁରୀ ଷ୍ଟାଇଲରେ କେତେ ବଢ଼ିଆ ଲାଗୁଛି ଲୁଗାଟା, ଦେଖନ୍ତୁ ତ। ହେଲେ ଆମର ହାଇଟ୍ଟା ଟିକେ ମ୍ୟାଚ୍ କଲାନି, ହେଲା କି? ମୋ ହାଇଟ୍ ମୋ ଛାତି ପର୍ଯ୍ୟନ୍ତ ତମେ ହଉଛ ନା କେଉଁ ଜାଗା? ଦେଖି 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 ଦେଖି।
କାନ୍ଦ ଯାକେ।
କାନ୍ଧ ବି ନାହିଁ, ମୁଁ ଆହୁରି ତଳକୁ। ତମେ ଏଇଠି ଠିଆ ହେଲେ ଠିକ୍ ହବ। ଆଇଲ,
ଉପରେ ଠିଆ ହେବି ଉପରେ।
ବାସ୍, ଏଇଟା ହେଲା ପରଫେକ୍ଟ ସାଇଜ୍। ଏତିକି ହେଲେ ଠିକ୍ ହବ। ହେଲେ କ'ଣ କରିବା, ଯାହା ପାଇଁ ଯିଏ ଯୋଡ଼ି ବନାଇଛି ସେ ପୁଣି ଆଉ ସାଇଜ୍ କ'ଣ ଦେଖୁଛି କି? ଯାହା ପାଇଁ ଯାହା ସାଙ୍ଗରେ ବନ୍ଧା, ସେ ଗେଡ଼ା ହଉ, ଡେଙ୍ଗା ହଉ, ଛୋଟ ହଉ, ବଡ଼ ହଉ, ମୋଟା ହଉ କି ପତଳା ହଉ, ସେଇ ସାଇଜରେ ସେ ଆଡ଼ଜଷ୍ଟ କରିବ ସାରା ଜୀବନ। ମୋତେ ତ ଗୋଟେ ମିଳିଛି ଯେ ମୁଁ ଆଡ଼ଜଷ୍ଟ କରି କରି ଚାଲିଛି ଏପର୍ଯ୍ୟନ୍ତ, ଆଉ କ'ଣ କହିବି? ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ଆଜି ତ ଭିଡ଼ିଓ ମାନେ ଆଜି ସାବିତ୍ରୀ, ଆଜି କିନ୍ତୁ ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା ଗତକାଲି ଆମର ଏଠି ବର୍ଷା ପ୍ରବଳ ହେଇଥିଲା, ଲାଇନ୍ ଫାଇନ୍ ନଥିଲା। ତେଣୁ ମୋବାଇଲରେ ଏଡ଼ିଟିଂ କିମ୍ବା ରେକର୍ଡ଼ିଂ ସେସବୁ କିଛି ହେଇପାରିଲାନି। ତେଣୁ ଆଜି ଗୋଟେ ଦିନ ମାନେ ବନ୍ଦ ରହିଲା। ଆଉ ଆପଣମାନେ ମାନେ କାଲି ହେଲା କିବାରେ ଶନିବାର, ଶନିବାର ଦିନ, ମାନେ ଆପଣମାନେ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି ଶନିବାର, ଆମେ ବର୍ତ୍ତମାନ ସୁଟିଂ କରୁଛୁ ଶୁକ୍ରବାର। ତେଣୁ ସେଇଦିନ ସାବିତ୍ରୀ ସ୍ପେଶାଲ ଦେଖିବେ ଆମର ଭିଡ଼ିଓ। ଆଉ ଏଠି ସିନା ବସିଛନ୍ତି, ତାଙ୍କୁ ପଚାରିବା ଆଜିର ସାବିତ୍ରୀ କେମିତି କ'ଣ କଲ?
କେମିତି କଲି ମାନେ, ସ୍ୱାମୀକି ଧରିକିନି ଯାଉଥିଲେ, ସେତେବେଳେ ସାବିତ୍ରୀ ତାଙ୍କ ସତୀ ବଳ ସତୀତ୍ୱ ବଳରେ ଧରିକି ତାକୁ ଯମ ପାଖରୁ ଫେରେଇ ଆଣିଥିଲେ। ସେଥିପାଇଁ ଶଙ୍ଖା ସୂତ୍ର ଶଙ୍ଖା ସିନ୍ଦୁର ବଜ୍ର ରହିବ ବୋଲି ଠାକୁରକୁ ପୂଜା କରାଯାଏ, ମାନେ ଦୀର୍ଘାୟୁ କାମନା କରାଯାଏ।
ତାମାନେ ମୋର ଆଉ କିଛି ହବନି ଭବିଷ୍ୟତରେ ତ?
ସେଇଟା ମୁଁ କେମିତି କହିବି? ଠାକୁର ଇଚ୍ଛା ନା।
ଭଲା ତମ ପୂଜା ଉପରେ ତମର କେମିତି କନଫିଡେନ୍ସ ନାହିଁ ନା କ'ଣ କହୁଛନ୍ତି ସାଙ୍ଗମାନେ କହିଲେ?
ପୂଜା ନାହିଁ, ଠାକୁର ଚାହିଁଲେ। ଆଜି ଆମେ କ'ଣ ଜାଣିଛନ୍ତି ଠାକୁର କାହାକୁ କେତେ ଦିନ ରଖିବେ ଦୁନିଆରେ? ଆମେ ପୂଜା କରୁଛନ୍ତି, ଆମେ କର୍ମ କରୁଛନ୍ତି, ଠାକୁର ଜାଣି ଫଳ ଦେବେ ନା ଆଉ ଆମେ କରିବା?
ଆଚ୍ଛା, ଏମିତି ତାହେଲେ କଥା ନାଇଁ କି? ମୁଁ ନହେଲେ ଏଇଠି ଏବେ ଡେଇଁଥାନ୍ତି ଦେଖି ତମେ ଯମ ଦେବତାଙ୍କୁ ପୂଜା କରିକି ଦେଖି ମୋ।
ତମେ ଜାଣି ଶୁଣିକି କହିବ ଯଦି ମୁଁ ଆତ୍ମହତ୍ୟା କରିବି, ତାହେଲେ ଠାକୁର କ'ଣ କରିପାରିବେ?
ଆଉ ତାହେଲେ ତମ ପୂଜାରେ ତାହେଲେ କ'ଣ ଦମ ରହିଲା ଯେ?
ତମେ କହିବ ମୁଁ ଜାଣି ଶୁଣିକିନି ଜଣେ ଅଟକେଇବାକୁ ଯାଉଥିବ, ତମେ କହିବ ଜଣେ ମୁଁ ଜାଣି ଜାଣିକିନି।
ସେ ତ ସେତେବେଳେ ସେଇଭଳି ପତିବ୍ରତା ନାରୀ ଥିଲା ବୋଲି ତ ସେ ଗଛରେ ଚଢ଼ିକି ଗଳି ପଡ଼ିଲେ, ତାଙ୍କୁ ସେ ବଞ୍ଚେଇଲେ।
ମାନେ ଆଜିକାଲି ଦୁନିଆରେ କିଏ ପତିବ୍ରତା ପୁରା ମିଛ କହୁନି ସ୍ୱାମୀ କି ମାନେ ସୁଦୁନ।
ତମେ କ'ଣ କରୁଛ କୁହ?
ମୁଁ ତ କହୁଛି ସବୁଦିନ ଯେମିତି ଆଜି ସେମିତି।
ଆଚ୍ଛା,
ଆଉ କ'ଣ ସାବିତ୍ରୀ ହେଲା ବୋଲି ଭଲରେ କଥା ହେବି, ମାନେ ପୂଜା କରିବି?
ଶୁଣିଲେ ଆପଣମାନେ ତାଙ୍କଠୁ ସାବିତ୍ରୀ ବିଷୟରେ। ଆଉ ଭିଉଅର୍ସ ମାନଙ୍କୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ କ'ଣ କହିବ କୁହ?
ସମ୍ପର୍କରେ କ'ଣ କହିବି?
ମାନେ କେମିତି କ'ଣ ଆଜିକାଲି ଦୁନିଆରେ ଯେଉଁଭଳି ବାହାଘର କିମ୍ବା ଭଲ ପାଉଛନ୍ତି, ଲଭ୍ କରୁଛନ୍ତି, କିଛି ଦିନ ଯାଉନି ତାଙ୍କର ପୁଣି ବିବାହ ବିଚ୍ଛେଦ ହେଇଯାଉଛି, କିମ୍ବା ସେମାନେ ଯଦି ଲଭ୍ କରୁଛନ୍ତି ତାହେଲେ ତାଙ୍କର ବ୍ରେକଅପ୍ ହେଇଯାଉଛି, ସେଇ ବିଷୟରେ କ'ଣଟା କହିବ କୁହ?
ସେ ବିଷୟରେ କହିବି ଯଦି ସ୍ୱାମୀମାନଙ୍କ ଉପରେ ସ୍ତ୍ରୀମାନଙ୍କର ବିଶ୍ୱାସ ରହିବା ଆବଶ୍ୟକ।
ଆଚ୍ଛା,
ମାନେ ସ୍ୱାମୀ ଯେ କଷ୍ଟ ସମୟରେ ଯଦି ସ୍ତ୍ରୀ ତାର ହାତ ଛାଡ଼ିବନି, ତାହେଲେ ସେ ସ୍ୱାମୀ ଦିନେ ନା ଦିନେ ଆଗକୁ ଯାଇପାରିବ। ଆଉ ଯଦି ଟିକେ ବି କଷ୍ଟ ହେଲା ନା ତମେ ଭଲନି ଏମିତି ହେମିତି କହିକି ଯଦି ଛାଡ଼ି ପଳେଇବ, ତାହେଲେ ତ ନିହାତି ସଂସାର ଭାଙ୍ଗିଯିବ। ଏଇଆ କହିବି, ଆଉ କ'ଣ କହିବି? ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ନିଜ ସ୍ୱାମୀର ସାଥ ଦିଅନ୍ତୁ, ସ୍ୱାମୀଙ୍କ ସାଥିରେ ସଦାବେଳେ ରୁହନ୍ତୁ, ମାନେ ତାକୁ ମାନେ ଯାହା ସବୁ ଭଲ ମନ୍ଦ କାମରେ ତାଙ୍କର ସାଥ ଦିଅନ୍ତୁ।
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଶୁଣିଲେ। ତେଣୁ ଯାହାକୁ ବି ମୋ ତରଫରୁ ମୁଁ କହୁଛି, ଯାହାକୁ ବି ଭଲ ପାଉଛନ୍ତି, ଆଜିକାଲି ଦୁନିଆରେ ଭଲ ପାଇବା ତ ବହୁତ ମାନେ ଶସ୍ତା ହେଇଗଲାଣି, ବେଶୀ ଦିନ ତିଷ୍ଠୁନି କାହାର ଭଲ ପାଇବା। ଯାହାକୁ ବି ଭଲ ପାଉଛନ୍ତି ତାର ମାନେ ଦେଖନ୍ତୁ ତା ଭିତରେ ଆପଣଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ, ଆପଣଙ୍କ ପାଇଁ ସେ ପ୍ରକୃତ ଭଲ ପାଉଛନ୍ତି ନା ଛଳନା କରୁଛନ୍ତି, ସେ ବିଷୟରେ ବି ଆପଣ ଜାଣନ୍ତୁ। ତାପରେ ଯାଇ ଆପଣ ଆଗକୁ ଯାହା ଷ୍ଟେପ୍ ନେବା କଥା ନେବେ। ତ ସବୁବେଳେ କେୟାର ଥାନ୍ତୁ ଯେ ଆପଣଙ୍କ ଲାଇଫ୍ ଉପରେ ଯେହେତୁ କଥା ଆସୁଛି। ତ ଏତିକିରେ କହିବି। ଆଉ ଆଜିର ବ୍ଲଗ୍ ବି ଆମେ ଏଇଠି ଆଜି ଶେଷ କରୁଛୁ। ଆଉ ଯଦି ଆମକୁ ଆପଣମାନଙ୍କୁ, ସରି ମୁଁ ଭୁଲ କହିଲି, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ କିମ୍ବା ଆମର ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ କ'ଣ କରିବେ?
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କେମିତି ହେଉଛି, ମାନେ କ'ଣ ଦରକାର ଆପଣମାନଙ୍କୁ, କେମିତି କଲେ ଭଲ ଲାଗିବ, ସେଇଟା ବି କହିବେ ଆମମାନଙ୍କୁ। ଆମେ ତ ଜାଣିନୁ, ଫାଷ୍ଟ କରି ନୂଆ କରି ବ୍ଲଗ୍ ବନାଉଛୁ। ସେଥିପାଇଁ ଆପଣମାନେ ଯଦି କିଛି ଆମକୁ।